Hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness। ଆଜି ପର୍ଯ୍ୟନ୍ତ ଯେତେ ସାରା ଭିଡ଼ିଓ ଆମେ ବନେଇଲୁଣି, ସମସ୍ତଙ୍କର ଗୋଟେ ହିଁ ଗୋଟେ କ୍ୱେରି ଥିବ ଯେ ଆମେ ଏକ୍ସରସାଇଜ କଲେ କି 10 to 15 minutes ପରେ ଆମେ ଜଲ୍ଦି ଧଇଁସ ହେଇଯାଉଛୁ, ଆମ ନିଜର ମାନେ ଏନର୍ଜିର କାପାସିଟିକୁ ଆମେ କଣ୍ଟ୍ରୋଲରେ ରଖିପାରୁନୁ। ଏଇଟା ସମସ୍ତଙ୍କର କମ୍ପ୍ଲେନ୍ ଥିବ, ଅଛି, ଡେଫିନେଟଲି ଥିବ। ସୋ ସେ କମ୍ପ୍ଲେନ୍ରୁ ଆମେ ତାର ଆନ୍ସର ବା ସେ କ୍ୱେରିଜ୍ର ଆନ୍ସର ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେ ଯେହେତୁ ଓଡ଼ିଶାରେ ଆମେ ଫର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଲୋକମାନେ କମେଡ଼ି ଚ୍ୟାନେଲ୍ ଦେଖନ୍ତି, ଯେତେବେଳେ ଲୋକମାନେ ଫିଲ୍ମ, ସର୍ଟ ମୁଭିଜ୍, ମ୍ୟୁଜିକ୍କୁ ଦେଖନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଇଁ ଫିଟନେସ୍ର ଭିଡ଼ିଓ ବନେଇଛୁ, because ଆମେ ବି ଚାହୁଁଛୁ ଯେ ଆପଣ ଫିଟ୍ ରୁହନ୍ତୁ, ସେଲିବ୍ରିଟିଙ୍କ ଭଳିଆ ନିଜ ଲାଇଫ୍ ଷ୍ଟାଇଲ୍କୁ ମେଣ୍ଟେନ୍ କରନ୍ତୁ। ସୋ ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ସବସ୍କ୍ରାଇବର ଆମକୁ ବହୁତ ଦରକାର। ତ ଆମ ଚ୍ୟାନେଲରେ ଆପଣ ଆମର ଫ୍ୟାମିଲି ମେମ୍ବର ହେଇଯାନ୍ତୁ, ସବସ୍କ୍ରାଇବର ହିସାବରେ ଜଏନ୍ କରିଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ ଭିଡ଼ିଓକୁ ଆଣ୍ଡ କମେଣ୍ଟ ଜଣାଇବେ। ଲାଇକ୍ ଏବେଠୁ କରିଦିଅନ୍ତୁ। ଆଫ୍ଟର that ମୁଁ କହୁଥିଲି ଯେ ସମସ୍ତଙ୍କର ଯେଉଁ ପୋଟେନ୍ସିଆଲିଟି ଡେଭଲପ୍ କରିବାର ୱେ, ସେଟା ହେଲା ହୋଲ୍ଡିଂ। ହୋଲ୍ଡିଂ ମାନେ ଆପଣ ଯଦି କୌଣସି ମାନେ ନିଶ୍ୱାସଟା ଯଦି ଆପଣ କଣ୍ଟ୍ରୋଲ କରିପାରୁଛନ୍ତି, ତ ଯେଉଁମାନେ ନିଶ୍ୱାସକୁ ଫାର୍ଷ୍ଟ କଣ୍ଟ୍ରୋଲ କରନ୍ତି, ପାଣିରେ ବୁଡ଼ନ୍ତି, ସେମାନେ ବେଶୀ ଟାଇମ୍ ପାଣିରେ ପହଁରିବାର ସେମାନଙ୍କର କାପାସିଟି ଥାଏ, ସେ ବି ମୁଣ୍ଡ ବୁଡ଼େଇକି। ତ ଆମ ଏକ୍ସରସାଇଜଟା ହେଲା ଆକ୍ଚୁଆଲ ସେମ୍। ଯଦି ଆପଣ ୱେଟ୍ ଲିଫ୍ଟ କରିକି ନିଜର ବ୍ରିଦିନ୍ ଆଉ ବ୍ରିଦ୍ ଆଉଟ୍ ଉପରେ ନିଜର ୱେଟ୍ ଲିଫ୍ଟର କାପାସିଟିକୁ କଣ୍ଟ୍ରୋଲ କରିପାରୁଛନ୍ତି, ଆପଣ ଏନି ଟାଇପ୍ ଅଫ୍ ଏକ୍ସରସାଇଜରେ ହେଭି ୱେଟ୍ ଲିଫ୍ଟ କରିପାରିବେ, ନା ପ୍ରୋଟିନ୍ ନା ସପ୍ଲିମେଣ୍ଟ ଆପଣଙ୍କୁ ଦରକାର ହେବ। ସୋ ଆଜିର ଏକ୍ସରସାଇଜ ହୋଲ୍ଡିଂ ଏକ୍ସରସାଇଜ, ମାନେ ଆପଣ ବଡିରେ ଯଦି ଗୋଟେ ୱେଟ୍ ବା ବଡିର ୱେଟ୍କୁ କେମିତି ମେଣ୍ଟେନ୍ କରିବେ, କେମିତି ବାଲାନ୍ସ କରିବେ, କେମିତି ନିଜର ହୋଲ୍ଡିଂର କାପାସିଟିକୁ ଡେଭଲପ୍ କରିବେ, ତାର ୱେର କିଛି ଏକ୍ସରସାଇଜ, ପାଞ୍ଚଟାରୁ ଛଅଟା ଏକ୍ସରସାଇଜ ଚିକୁ ସାର୍ ଆପଣଙ୍କୁ ଦେଖେଇବେ। ବହୁତ ନର୍ମାଲ ଇଜି ଏକ୍ସରସାଇଜ ଅଛି। କେବଳ ଘରେ ଡମ୍ବଲ ଆଉ ଯଦି ଘରେ ଆପଣଙ୍କର କିଛି ବଡ଼ ବଡ଼ ପ୍ଲେଟ୍ ବି ଅଛି, ଆପଣ ତାକୁ ବି ଥୋଇକି କ୍ୟାରି କରିପାରିବେ। So over to exercise and thanks to you, thank you so much. So full body hold exercise number 1, ଯେଉଁଠି ଆପଣଙ୍କୁ ଫର୍ଷ୍ଟ ଜିମ୍ରେ କି ଆପଣଙ୍କ ଘରେ ତାଜାରେ ଓହଳିକି ରହିବାର ଅଛି ଆଣ୍ଡ ଏଠି ଆପଣଙ୍କୁ ହୋଲ୍ଡ କରିବାର ଅଛି 10 ସେକେଣ୍ଡ ପର୍ଯ୍ୟନ୍ତ। ସୋ 10 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରିବେ, ଆଣ୍ଠୁକୁ ଫୋଲ୍ଡ କରିଦେବେ। ଏଇଟା beginner exercise. So exercise number 2, ଯେଉଁଠି ଆପଣ ଫର୍ଷ୍ଟ ଏକ୍ସରସାଇଜକୁ ପରଫର୍ମ କରିସାରିବା ପରେ ଆପଣଙ୍କ ବଡ଼ିରେ ଟିକେ ଷ୍ଟାବିଲିଟି ବଢ଼ିଯିବ। ଦେନ୍ ଆପଣ ସିଧାସଳଖ ବେଲି ଆଣ୍ଡ ଆପଣଙ୍କ ବେଲିର ଡାଉନ୍ ପାର୍ଟକୁ ପ୍ରେସର କରିବା ପାଇଁ ଗୋଡ଼କୁ ପୁରା ଉଠେଇକି 10 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରି ରଖିପାରିବେ। 10 ସେକେଣ୍ଡରୁ ଅଧିକ କରିପାରୁଛନ୍ତି, ସେଟା ଆପଣଙ୍କ ପାଇଁ ମଚ୍ ମୋର୍ ଇଫେକ୍ଟିଭ୍ ରହିବ। ସୋ ଏକ୍ସରସାଇଜ ନମ୍ବର 3ରେ full body hold exercise number 3, ଯେଉଁଠି ଆପଣଙ୍କୁ ସେମ୍ ପୋଜିସନ୍ ଓହଳିବାର ଅଛି। ଦେନ୍ ଟିକେ ଆଡ଼ଭାନ୍ସ, ବସ୍ ଯେମିତି ଫର୍ଷ୍ଟ ଆପଣ ବିଗନର ହିସାବରେ ଓହଳିଥିଲେ, ସେମିତି ଆପଣଙ୍କୁ ଜଷ୍ଟ 10 ସେକେଣ୍ଡ କାଉଣ୍ଟ କରିବାର ଅଛି। ୱେଟ୍ ଆପଣଙ୍କ ପେଣ୍ଡାରେ ରଖିବାର ଅଛି, ଡମ୍ବଲ ହଉ କି ଘରେ କିଛି ବି ୱେଟ୍ ଆପଣ ରଖିପାରିବେ। ବଟକରା କିଲୋ ତରାଜ ରଖିଲେ ବି ଆପଣଙ୍କର ଇଫେକ୍ଟିଭ୍ ରହିବ। ଏଇଟା ଆପଣଙ୍କ ପେଟ ବା ବେଲି ଫ୍ୟାଟ୍ ଉପରେ ଇଫେକ୍ଟ ପକାଇବ। ସୋ ଏକ୍ସରସାଇଜ ନମ୍ବର 4, ଯେଉଁଠି ଆପଣଙ୍କୁ ଓହଳିକି ରହିବାର ଅଛି, କିନ୍ତୁ ଏଠି ଆପଣଙ୍କୁ ଡେଫିନେଟଲି ଯେତେବେଳେ ଫର୍ଷ୍ଟ ଆପଣ ବିଗନର ହିସାବରେ ଏକ୍ସରସାଇଜକୁ ଟ୍ରାଏ କରିବେ, ଆପଣଙ୍କୁ ଜଣଙ୍କର ହେଲ୍ପ ଦରକାର। ଆପଣଙ୍କ ବଡି ବେଲି ଟୁ ଚେଷ୍ଟ ପର୍ଯ୍ୟନ୍ତ ଗୋଟେ ପ୍ରେସର କରିକି ଆପଣଙ୍କ ବଡ଼ିରେ ସେଫ୍ ଆଣିବା ପାଇଁ ଏକ୍ସରସାଇଜଟା ଇଫେକ୍ଟିଭ୍ ରହିବ। Then exercise number 5. So 5 number ଏକ୍ସରସାଇଜରେ ଆପଣଙ୍କୁ ସେକେଣ୍ଡ ଏକ୍ସରସାଇଜକୁ ଫଲୋ କରିବେ, ଜଷ୍ଟ ଟିକେ ଆଡ଼ଭାନ୍ସ। ଡମ୍ବଲ୍ସ ଜିମ୍ରେ ଆପଣ ଆରାମସେ ହୋଲ୍ଡ କରିବେ, 10 ସେକେଣ୍ଡ କାଉଣ୍ଟ କରିବେ, ଡମ୍ବଲ ଇନକ୍ରିଜ୍ କଲେ ଚଳିବ ବା ଗୋଟେ ସେଟ୍ରେ ଆପଣ 10 ସେକେଣ୍ଡରୁ 20 ସେକେଣ୍ଡ, 30 ସେକେଣ୍ଡ ଯେତେ ପରଫର୍ମ କରିପାରିବେ, ସେଟା ଆପଣଙ୍କ ପାଇଁ ମଚ୍ ମୋର୍ ଇଫେକ୍ଟିଭ୍ ରହିବ। ଏଇଟା ହେଲା ସାଇଡ୍ ବେଲି ପ୍ଲାଙ୍କ ୟାକୁ ଆମେ କୁହେ, ବଟ୍ ହୋଲ୍ଡିଂ ଏକ୍ସରସାଇଜରେ ଏଇଟା ଏକ୍ସରସାଇଜ। ଆମର ନେକ୍ସଟ ଏକ୍ସରସାଇଜରେ ଯେଉଁଠି ଆପଣଙ୍କୁ ସିଧାସଳଖ ଗୋଡ଼କୁ ଆଉ ଆପଣଙ୍କ କହୁଣୀକୁ ବା ହାତକୁ ତଳେ ଲଗେଇବାର ଅଛି। ଦେନ୍ ପୁରା ଆପଣଙ୍କୁ ପାରାଲାଲି ନିଶ୍ୱାସକୁ କଣ୍ଟ୍ରୋଲରେ ରଖିକି ନିଶ୍ୱାସକୁ ଯେତେ ବାହାରକୁ ଛାଡ଼ିପାରିବେ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ slowly slowly breathe in breathe out ଉପରେ ଫୋକସ୍ କରିବେ ଗୋଟେ ସାଇଡ୍। ଦେନ୍ ଆପଣଙ୍କୁ ନେକ୍ସଟ ସାଇଡ଼୍ରେ ସେମ୍। ସୋ 10, 15, 20 ଯେତେ ଆପଣଙ୍କର ବାମ ସାଇଡ଼୍ରେ ଯେତେ ଆପଣ 10 to 20 second continue କରୁଛନ୍ତି, ଦେନ୍ ଅପୋଜିଟ୍ ସାଇଡ଼୍ରେ ବି ସେମ୍ ଟାଇମିଂ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ। ସୋ ଏଇଟା ଆପଣଙ୍କ ବଡ଼ିର ପୋଟେନ୍ସିଆଲିଟି ବା ବଡ଼ିର ହୋଲ୍ଡିଂ କାପାସିଟି, ବଡ଼ିର ୱେଟ୍ ଲିଫ୍ଟିଂ କାପାସିଟିକୁ ଡେଭଲପ୍ କରାଏ। ଏଇଟା ଗୋଟେ ବିଗନର ସିରିଜ୍ର ଏକ୍ସରସାଇଜ। ଏଇଟା ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ଏକ୍ସରସାଇଜକୁ କରିପାରିବେ। ସୋ ଏଇଟା ହେଲା plank, belly plank. But belly ପ୍ଲାଙ୍କରେ ଆପଣ ଜାଣିଛନ୍ତି ଯେ ବେଲି ଉପରକୁ ପ୍ରେସର ଦେବା ପାଇଁ ହେଲେ ଆପଣଙ୍କୁ କିଛି ୱେଟ୍ ରଖିବା ପାଇଁ ପଡ଼େ। ସୋ ବିଗନରରୁ ଟିକେ ଆଡ଼ଭାନ୍ସ, ଯଦି ବିଗନର ଅଛନ୍ତି ତ ଖାଲି ପ୍ଲାଙ୍କ କରିବେ। ଯଦି ଆପଣ ଆଡ଼ଭାନ୍ସ ଅଛନ୍ତି, ସୋ କାଉଣ୍ଟ କରି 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 10 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, ଦେନ୍ ୱେଟ୍ ଇନକ୍ରିଜ୍ କରିବେ ବା ୱେଟ୍ ବଢ଼େଇବେ। ସୋ ସେମ୍, ଦେନ୍ ଆପଣଙ୍କ ଟାଇମ୍ ଏଠି ହେଉଛି କମ୍ପ୍ଲିଟ୍। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆମେ ଆପଣଙ୍କ ପାଇଁ ଚୌକିଆ ନାହିଁ, ହାଫ୍ ଚୌକିଆ ବା ଚେୟାରରେ ଆପଣଙ୍କୁ ବସେଇବୁ। ଗୋଟେ କାନ୍ଥର ସପୋର୍ଟ ନେଇପାରନ୍ତି ବା ଜିମ୍ରେ ଇକ୍ୱିପମେଣ୍ଟର ସପୋର୍ଟ ନେଇପାରନ୍ତି। ସିଧାସଳଖ ବସିବେ, ଗୋଟେ ୱେଟ୍ ଆପଣଙ୍କ ପେଣ୍ଡାରେ ରଖାହେଲା। ଏଇଟା ଆପଣଙ୍କ ଡାଉନ୍ ପାର୍ଟ ଉପରେ ବେଶୀ ଇଫେକ୍ଟ ପକାଏ। ଯେତେ ସାରା ଇଫେକ୍ଟିଭ୍ ଏକ୍ସରସାଇଜ ଦେଖୁଛନ୍ତି, ସବୁ ଆପଣଙ୍କ ବେଲି ଫ୍ୟାଟ୍ ଉପରେ ଇଫେକ୍ଟ ପକାଏ।
ସୋ ଏଇଟା ଗୋଟେ ସୁପର ସେଟ୍ ଟାଇପ୍ର ଏକ୍ସରସାଇଜ, ଯେଉଁଠି ଆମେ ଦୁଇଟା ୱେଟ୍ ରଖିଲୁ, ଦେନ୍ ପୁଣି ତିନିଟା ୱେଟ୍ ରଖିବୁ। ସୋ ଦେନ୍ ୱେଟ୍କୁ ଆମେ କାଢ଼ିବୁ। ସୋ ଟାଇମ୍ କାଉଣ୍ଟ କରିବେ, 5 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ହୋଲ୍ଡ କରିକି ରହିବାର ଅଛି। ଦେନ୍ ଆପଣଙ୍କୁ weight 1 2 up, 1 2 up, ଏଇଭଳି ଭାବରେ ଏକ୍ସରସାଇଜକୁ ଆପଣଙ୍କୁ ଭିଡ଼ିଓକୁ ଫଲୋ କରିକି ପରଫର୍ମ କରିବାର ଅଛି। ସୋ ହୋଲ୍ଡିଂ ଏକ୍ସରସାଇଜର ଲାଷ୍ଟ ଏକ୍ସରସାଇଜରେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଏକ୍ସରସାଇଜ ଦେଖେଇବେ। ଯେତେବେଳେ ଆପଣ ହୋଲ୍ଡିଂ ଏକ୍ସରସାଇଜରେ ଆପଣଙ୍କର ହୋଲ୍ଡିଂର କ୍ୟାପାସିଟି ବା କ୍ୟାପାବିଲିଟିଟା ବଢ଼ିଯିବ, ସେତେବେଳେ ଆପଣ ଏକ୍ସରସାଇଜଟାକୁ ଡେଫିନେଟଲି ଆପଣଙ୍କ ଲାଇଫ୍ ଭିତରେ ବା ଆପଣ ଏକ୍ସରସାଇଜର ରୁଟିନରେ ଆଡ୍ କରିବାକୁ ଟ୍ରାଏ କରିବେ। So over to Chiku sir, last exercise ଟିକେ difficult exercise.
ଆମେ ଆପଣଙ୍କୁ ଦେଖାଉଛୁ spider plank.
Spider plank, right. ଏଥିରେ ଆପଣଙ୍କର ଗୋଟେ ହାତ ଆଉ ଗୋଟେ ଅପୋଜିଟ୍ ସାଇଡ୍ର ହାତ, ମାନେ ଯୋଉ ହାତଟା ଆପଣ ଲଗାଉଛନ୍ତି ତାର ଅପୋଜିଟ୍ ସାଇଡ୍ର ଗୋଡ଼ଟା ଆପଣ ଲଗେଇବେ। ଦେନ୍ ବାକି ଗୋଟେ ହାତ, ମାନେ ଧର ବାଁ ହାତ ଯଦି ଆପଣ ଉପରକୁ ରଖୁଛନ୍ତି ତ ଡାହାଣ ଗୋଡ଼ଟାକୁ ଆପଣ ଉପରକୁ ରଖିବେ, ହୋଲ୍ଡ କରିବେ 1 2 3 4 10 second, then next, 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 yes. Then ଏବେ ହେଲା ଡାହାଣ ହାତ ବାଁ ଗୋଡ଼ ଉପରେ ରହୁଛି, ଡାହାଣ ଗୋଡ଼ ଆଉ ବାଁ ହାତ, 1 2 3 4 6 7 8 and up. So ଏଇଟା ଥିଲା ହୋଲ୍ଡିଂ ଏକ୍ସରସାଇଜ। ଡେଫିନେଟଲି ଏଇଟା ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ବଡିର କ୍ୟାପାସିଟିକୁ ଡେଭଲପ୍ କରିବା ପାଇଁ। ଆଉ ଡେଲି ଲାଇଫରେ ଯେଉଁମାନେ ଭାବୁଛନ୍ତି ଯେ ଆମକୁ ଟିକେ ଷ୍ଟାମିନା ଦରକାର, ଆମକୁ ଆମ ବଡିର ୱେଟ୍ ଲିଫ୍ଟର ପାୱାରଟାକୁ ଡେଭଲପ୍ କରିବା ଦରକାର, ସୋ ଏଇଟା ହେବ ଆପଣଙ୍କର ଗୋଟେ ବିଗନର ବା ପ୍ରୋସେସର ଫର୍ଷ୍ଟ ଷ୍ଟେପ୍। ଦେନ୍ ଆପଣ ଏନି ଟାଇପ୍ ଅଫ୍ ୱେଟ୍କୁ ନେଇକି ଲିଫ୍ଟ କରିପାରିବେ, ଆପଣଙ୍କ ବଡି ଆପଣଙ୍କୁ ସପୋର୍ଟ ଦେବ, ଆପଣ ଜଲ୍ଦି ଧଇଁସଇଁ ହେବେନି। ସୋ ଆକୁ ଟ୍ରାଏ କରନ୍ତୁ, ଦୌଡ଼ିବାରେ ହଉ, ଖାଇବାରେ ହଉ, କାମ କରିବାରେ ହଉ, ସବୁବେଳେ ଆପଣଙ୍କୁ ଇନର ବୁଷ୍ଟ ଅପ୍ ମିଳିବ। ସୋ ଆଜିର ଏକ୍ସରସାଇଜ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, definitely like, comment, share and subscribe କରିବେ ଚ୍ୟାନେଲକୁ। କମେଣ୍ଟରେ ଡେଫିନେଟଲି ନିଜର ଓପିନିଅନ ଦେବେ ଆଣ୍ଡ ଯଦି କିଛି କ୍ୱେରିଜ୍ ଅଛି କମେଣ୍ଟ ବକ୍ସରେ ଲେଖିପାରନ୍ତି, ଡିଏମ୍ କରିପାରନ୍ତି ଇନଷ୍ଟାଗ୍ରାମରେ। So thank you very much sir, ଝାଳ ନାଳ ହେଇକି ଆମକୁ ବହୁତ ଏକ୍ସରସାଇଜ ଦେଖେଇଲେଣି। And obviously thanks to Bunu, Tridev ଭାଇ, ରବି ଭାଇ, ସାନୁ, ଅଭି, ସମସ୍ତେ ବହୁତ ଡେଡିକେଟେଡଲି ଆପଣଙ୍କ ପାଇଁ କାମ କରୁଛନ୍ତି। ସମସ୍ତଙ୍କୁ ହ୍ୟାଟ୍ସଅପ୍। ଆଣ୍ଡ ଆଜି ଏପିସୋଡରୁ ଆମେ ପୁଣି ୱାଇଣ୍ଡ ଅପ୍ ନଉଛୁ, ଆପଣଙ୍କ ସହିତ ପୁଣି ନେକ୍ସଟ ଗୋଟେ ଫିଟନେସ୍ର ଭିଡ଼ିଓରେ ଆମେ ଜଏନ୍ କରିବୁ। Love you all, tata, bye bye, take care, thank you so much.
Do like, comment, share and subscribe SSM Fitness and press the bell icon.